ଦୁର୍ଘଟଣା କାହିଁକି ହୁଏ? କାହାର ଅଭିଶାପ ପଡ଼ିଲେ ଦୁର୍ଘଟଣା ଘଟେ? ଆପଣମାନେ ସମସ୍ତେ ଗାଡ଼ି ବା ବାହନ ବ୍ୟବହାର କରିଥାନ୍ତି। କ'ଣ ଆପଣମାନେ ଏହା ଜାଣନ୍ତି କି ଜୀବନରେ ଆସୁଥିବା ଅସୁବିଧା କାହା ପାଇଁ ହୋଇଥାଏ? କାହିଁକି ଆମ ସହ ଏମିତି ହୁଏ? କ'ଣ ରହିଛି ଏହା ପଛରେ କାରଣ? ଯେମିତି ଦୁର୍ଘଟଣା ହେବା, ଏହା ସବୁ ରାହୁଙ୍କ ଦ୍ୱାରା ହୋଇଥାଏ। ତେବେ ରାହୁ କିଏ? ରାହୁ କ'ଣ ଗୋଟେ ଗ୍ରହ? ତେବେ ସମସ୍ତେ ଏହା ଜାଣନ୍ତି ଯେ ରାଶିଚକ୍ରରେ 12 ପ୍ରକାର ରାଶି ଥାଏ। ଏହି ରାଶିମାନଙ୍କ ଜୀବନରେ ସବୁ ଘାତ ଥାଏ, ଯାହା ଅନୁଯାୟୀ ତାଙ୍କ ଗ୍ରହ ନକ୍ଷତ୍ର ହୋଇଥାଏ। ଏହି ଗ୍ରହ ଅନୁଯାୟୀ ମଣିଷ ଜୀବନ ଚାଲିଥାଏ। ତେବେ ଆଜି ଆମେ ଆପଣଙ୍କୁ ଦୁର୍ଘଟଣା ବିଷୟରେ କିଛି କଥା କହିବାକୁ ଯାଉଛୁ, ଯେଉଁ କଥା ଆପଣଙ୍କୁ ଜାଣିବା ନିହାତି ଦରକାର। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଲୋକ କହିଥାନ୍ତି, ବାରମ୍ବାର ଆମ ସହ ଦୁର୍ଘଟଣା ହେଉଛି, ଆମର ବହୁତ ଅସୁବିଧା ହେଉଛି, କେବେ ପୁଅର ହେଉଛି ତ କେବେ ବାପାର ହେଉଛି। ଏହାର କାରଣ କ'ଣ? ଗାଡ଼ିରେ ହେଉ ବା ସାଇକେଲରେ ଆମ ଶରୀର କଷ୍ଟ ପାଉଛି, ଏହାର କାରଣ କ'ଣ? ତେବେ ଏହିଭଳି ବ୍ୟକ୍ତିକୁ ଆମେ ଆଜି କହିବାକୁ ଚାହୁଁଛୁ ଯେ ଏହା ରାହୁଙ୍କ ଦୃଷ୍ଟି ପଡ଼ିବା ଦ୍ୱାରା ହୋଇଥାଏ। ତେବେ ସମସ୍ତେ ଜାଣନ୍ତି ଯେ ରାହୁ ଜଣେ ରାକ୍ଷସ, ଯାହା ମଣିଷ ପାଇଁ ଖରାପ ପ୍ରଭାବ ପକାଇଥାଏ। ତେବେ ମନେ ରଖନ୍ତୁ, ଦୁର୍ଘଟଣା ରାହୁଙ୍କ ପାଇଁ ହୋଇଥାଏ। ଏହାଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ରାହୁଙ୍କୁ ପ୍ରସନ୍ନ କରିବାକୁ ହେବ। ଆପଣଙ୍କୁ ରାହୁଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିବାକୁ ହେବ? ରାହୁଙ୍କର ଚନ୍ଦନ ବହୁତ ପ୍ରିୟ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଘରେ ଅସଲ ଚନ୍ଦନ ଥାଏ, ସେହି ଘର ଉପରେ ରାହୁଙ୍କର କୃପଦୃଷ୍ଟି ପଡ଼ିନଥାଏ। ତେବେ ଆପଣଙ୍କୁ ନିଜ ଘରେ ଚନ୍ଦନ ରଖିବା ଉଚିତ। ଏହାଛଡ଼ା ଘରୁ ବାହାରିବା ଆଗରୁ ଛୁଆମାନଙ୍କୁ ଓ ପୁରୁଷମାନଙ୍କୁ ଚନ୍ଦନର ଛୋଟ ଟୀକା ଲଗାଇବା ଉଚିତ। ଘରୁ ବାହାରିବା ବେଳେ ମୁଣ୍ଡରେ ଟୀକା ଲଗାଇ ବାହାରିବା ଉଚିତ। ଦେଖିବେ, ଆପଣଙ୍କୁ କୌଣସି ଦୁର୍ଘଟଣାର ହାନି ହେବ ନାହିଁ, କିନ୍ତୁ ନିଜର ସୁରକ୍ଷା ଧ୍ୟାନ ରଖିବା ଉଚିତ। ତେବେ ମନେ ରଖନ୍ତୁ, ଘରୁ ବାହାରିଲା ବେଳେ ମୁଣ୍ଡରେ ଚନ୍ଦନ ଟୀକାଟି ଲଗାଇକି ଘରୁ ବାହାରନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.